Yes! Netaji Subhash Chandra ବୋଷକୁ ଆଉ ଥରେ ଜନ୍ମଗ୍ରହଣ କରିବାକୁ ହେବ। ବସ୍ତି ଜଗବନ୍ଧୁ, ବାଘା ଯତୀନ, ନଳ ବେହେରା, ବାଜି ରାଉତ, ସୁରେନ୍ଦ୍ର ଶାହ, ଲକ୍ଷ୍ମଣ ନାୟକଙ୍କୁ ଆଉ ଥରେ ଭାରତ ମାଟିକୁ ଆସିବାକୁ ହେବ। ତାନ୍ତିଆ ଟୋପେଙ୍କ ଅନୁଷ୍ଠାନ ରାଜଗ୍ରା ଚଟଗ୍ରାମ ଅସ୍ତ୍ରଗ୍ରା ସୂର୍ଯ୍ୟ ସେନ ଦେବଙ୍କୁ ପୁଣି ଥରେ ଜନ୍ମଗ୍ରହଣ କରିବାକୁ ହେବ। ଯେଉଁମାନେ ଗରିବଙ୍କ ତଣ୍ଟି ଚିପି ଟଙ୍କାର ପାହାଡ଼ ସୃଷ୍ଟି କରିଛନ୍ତି, ଏହି ସବୁ ସର୍ବହରାଙ୍କ ମଧ୍ୟରେ ବଣ୍ଟନ କରିବାକୁ ହେବ। ଗୁରୁ ଗମ୍ଭୀର କଣ୍ଠରେ କହିବାକୁ ହେବ, ଆମେ ରକ୍ତ ବଦଳରେ ସ୍ୱାଧୀନତା ଚାହୁଁ, ସ୍ୱାଧୀନତା, Yes, ସ୍ୱାଧୀନତା।
କିନ୍ତୁ କାହିଁ ସେ ରକ୍ତ? ସେ ରକ୍ତ କିଏ ଦବ? ସେ ରକ୍ତ, ଭାରତବାସୀଙ୍କ ରକ୍ତ ଆଜି ଶୀତଳ ହୋଇଯାଇଛି। ଅର୍ଥ ଭାବେ, ଅନ୍ନ ଭାବେ ଭାରତବାସୀଙ୍କ ରକ୍ତ ଆଜି ଶୂନ୍ୟ। ଆଉ ସେ ଶୀତଳ ରକ୍ତକୁ ଉତ୍ତପ୍ତ କରିବାକୁ ହେଲେ ଦରକାର ଶାନ୍ତିପୂର୍ଣ୍ଣ ସବୁଜ ବିପ୍ଳବ।
ବିଶ୍ୱନାଥ, ତମେ ମୋ କଥାରେ ରାଜି ହେଇଯାଅ। ତମେ ତ ଜାଣ ବିଶ୍ୱନାଥ, ଆରେ ତମେ ହଉଛ ମୋର ଗୋଟେ ବିଶ୍ୱସ୍ତ ଲୋକ। ଏ ଘରେ ଦୀର୍ଘ ଦିନ ଧରି ମୋ ଋଣ ଖାଇଛ। ଏ ସମାଜରେ ମୋର ମାନ ସମ୍ମାନ ଇଜ୍ଜତ ରକ୍ଷା କରିବା ପାଇଁ ମୋ ପାଇଁ କଣ ଏତିକି କାମ କରିପାରିବନି?
ବାବୁ, ମତେ ଟିକେ ଭାବିବାକୁ ସମୟ ଦିଅନ୍ତୁ ବାବୁ।
ଓହୋ, ବଡ ୱାଣ୍ଡରଫୁଲ ଲୋକ ତମେ। ଏଥିରେ ଭାବିବାର କଣ ଅଛି? ଶାସ୍ତ୍ରରେ ପୁରା ପରିଷ୍କାର ଲେଖା ଅଛି, ଏ ମାଲିକ ଅବତାର ଈଶ୍ୱର ସମାନ।
ମହାପାତ୍ରେ।
ଦେଖ ବିଶ୍ୱନାଥ, ମୁଁ ତୁମ ଭାଗ୍ୟ ବଳି ଦେବି। ତମେ ମୋ କଥାରେ ରାଜି ହେଇଯାଅ ବିଶ୍ୱନାଥ।
ଏତେ ବଡ ମିଛ କଥା ମୁଁ କେମିତି କହିବି ବାବୁ?
ବିଶ୍ୱନାଥ,
ସେ ଲୋକଟାକୁ କିଏ ମାରିଛି ମୁଁ ଜାଣେ ନା, କିଏ ମରିଛି କିଏ ମାରିଛି ତାହା ବି ମୁଁ ଜାଣେ ନା ବାବୁ। ଏତେ ବଡ ମିଛ କଥା ମୁଁ କେମିତି କହିବି ବାବୁ?
ଦେଖ ବିଶ୍ୱନାଥ, ତମରି ଆଖି ଆଗରେ ଏଇ ଘରେ ଚାରି ଚାରିଟା ସ୍ତ୍ରୀ ମର୍ଡର ହେଇଛି। ଆରେ କିଏ ଇଲେକ୍ଟ୍ରିକ ସକ୍ ଖାଇ ମରିଛି ତ ଆଉ କିଏ ଛାତ ଉପରୁ ଗଳି ପଡିଛି, କିନ୍ତୁ ପୋଲିସର ସନ୍ଦେହଟା ମୋ ଉପରେ।
ଆପଣଙ୍କ ଉପରେ?
ଆରେ ମୁଁ କୁଆଡେ ଇନ୍ସୁରାନ୍ସ କମ୍ପାନୀରୁ ଫାଇଦା ଉଠାଇବା ପାଇଁ ଚାରି ଚାରିଟା ସ୍ତ୍ରୀକୁ ମର୍ଡର କରିଛି।
କି ୱାଣ୍ଡରଫୁଲ କଥା ସାର୍।
ଏ ବିଶ୍ୱନାଥ, ଆରେ ମୁଁ ତମକୁ ହାତ ଯୋଡୁଛି ବିଶ୍ୱନାଥ, ତମେ ବିପଦରୁ ମତେ ରକ୍ଷା କର ବିଶ୍ୱନାଥ, ତମେ ମତେ ବିପଦରୁ ରକ୍ଷା କର।
ବାବୁ, ତାପରେ ମୋର ଅବସ୍ଥା କଣ ହବ ବାବୁ?
ଓହୋ, ବଡ ୱାଣ୍ଡରଫୁଲ ଚାକର ତମେ ବିଶ୍ୱନାଥ। ଇଏ ଆମ ଘରେ ସାହେବ ବୋଲି ଲୋକ ତମ ହାତ ଧରିଲେ, ତଥାପି ବି ତମର ରାଜି ହଉନା। ହେଲେ ଆମ ସାହେବଙ୍କ ତାକତ କଣ କମିବ ନା? 5 ବର୍ଷ ଏମପି ହେଲେ, 5 ବର୍ଷ ମନ୍ତ୍ରୀ ହେଲେ, ଏ କିଛି ନହେଲେ ତାଙ୍କର ଖାତିରି ଅଛି। ହେଲେ ଇଏ ତମକୁ ଖଲାସ କରିବାକୁ କେତେ ସମୟ ଲାଗିବ କହିଲ?
ଓହୋ, ଆରେ ତମକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ତମେ ରାଜି ହେଇଛ ବିଶ୍ୱନାଥ?
ବାବୁ।
ବୁଝିଲ ବିଶ୍ୱନାଥ, ୟା ପରେ ଯଦି ତମେ ରାଜି ନୁହଁ, ମୁଁ ଭାବୁଛି ତମେ ଗୋଟେ ବେଇମାନ। ଯାହାର ଲୁଣ ଖାଇ ତମେ ମଣିଷ, ସିଏ ଆଜି ତମ ଗୋଡ଼ ଧରୁଛନ୍ତି। ହଇଓ, ତମର ଜ୍ଞାନ ବିବେକ ବୋଲି କିଛି ଅଛି ନା ନାହିଁ ହୋ?
ହେ ଭଗବାନ!
ସେଇ ଭଗବାନଙ୍କୁ ଦୁଆଇ ଦେଇ ମୁଁ ଶପଥ କରି କହୁଛି ବିଶ୍ୱନାଥ, ତମ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି, ଆଉ ନିର୍ଦ୍ଦୋଷରେ ଖଲାସ କରିବା ଦାୟିତ୍ୱଟା ମୋର।
ହଁ, ଏ ବିଶ୍ୱନାଥ, ତମେ ରାଜି ହଉଛ? ବିଶ୍ୱନାଥ, ତମେ ରାଜି ହଉଛ?
ବିଶ୍ୱନାଥ, ତମେ ମୋ କଥା ରାଜି ହେଇଯାଅ। ଦେଖ ବିଶ୍ୱନାଥ, ମୁଁ ତମ ଗୋଡ଼ ଧରୁଛି। ବିଶ୍ୱନାଥ, ତମେ ମୋ କଥା ରାଜି ହେଇଯାଅ।
ରାଜି ହଉଛ?
ବାବୁ,
ଓ ବିଶ୍ୱନାଥ, ଏ ବିଶ୍ୱନାଥ, ରାଜି ହଉନ?
ବିଶ୍ୱନାଥ, ବାବୁ, ମୁଁ ତମ ହାତ ଧରୁଛି ବିଶ୍ୱନାଥ, ମୁଁ ତମ କଥା, ମୋ କଥା ରାଜି ହେଇଯାଅ।
ରାଜି ହଉନ?
ବିଶ୍ୱନାଥ, ତମେ ମୋ କଥାରେ ରାଜି ହେଇଯାଅ।
ହଁ, ମୁଁ ମାରିଛି।
ସାରେ, ବୁଝିଲେ? ଏ ବିଶ୍ୱନାଥ ବାବୁ, ଏ ଆପଣ ସେଇ ଜଗନ୍ନାଥଙ୍କ ନାମରେ ସତ୍ୟ କରି କୁହନ୍ତୁ, ଏଇ କଥାଟା ତମ ଜୀବନରେ କୋଉଠି କେବେ କହିବ ନାହିଁ।
ଓ ବାବୁ, ସାରେ, ଏ କଥା କେବେ କେଉଁଠି କହିବି ନାହିଁ ବାବୁ।
ଓ ବିଶ୍ୱନାଥ ବାବୁ, ଶୁଣ, ଏ ପୋଲିସ ସାମ୍ନାରେ ଛାତିଟା ଟିକେ ଦବା କରି କହିବ। ଲୋକଟାକୁ ଲୁହା ଛଡ଼ରେ ପିଟି ଦେଲି, ଶଳା ତଳେ ଛୋଟ ବଟ ୱାଣ୍ଡ ହେଇଗଲା।
ହଉ, ପୋଲିସ ଯଦି ପଚାରେ କାହିଁକି ପିଟିଲ?
କହିବ, ସେ ମାରୁଆଳିଟା ମଦ୍ୟପାନ କରି ଅସଭ୍ୟ ଭାଷାରେ ମୋର ଅଜା ବୋପା ନାଁରେ ଗାଳି କଲା। ମୁଁ ରାଗରେ ଜ୍ଞାନ ହେଇ ଲୁହା ଛଡ଼ରେ ପିଟି ଦେଲି। ଆଉ ଯାହା କହିବାର ଅଛି, ବୁଝିଲ ବିଶ୍ୱନାଥ, ମୋ ସାଙ୍ଗରେ ଆସ, ମୁଁ ଗୋଟି ଗୋଟି କରି ବୁଝାଇ ତ ମୁଁ କହିଦେବି, ବୁଝିଲ ବିଶ୍ୱନାଥ? ଇଏ ବାବୁ ଅଛନ୍ତି ମାନେ କିଛି ହବନି, ଆସ।
ଓ ବାବାଜି, ବାବାଜି, ଯା ଯା, ବିଶ୍ୱନାଥ ଓ ଯାଅ।
ସାରେ, ଆସ।
ବାବୁ, ମୁଁ ନିର୍ଦ୍ଦୋଷରେ ଖଲାସ ହେବି ତ?
ଓ ବିଶ୍ୱନାଥ, ଆରେ ସେ ବିଷୟରେ ତମର ଟିକେ ହେଲେ ଚିନ୍ତା କରିବା ନାହିଁ। ଓ ବାବାଜୀ, ଭିତରକୁ
ସାରେ, ସାରେ, ଏ ବିଶ୍ୱନାଥ, ଆସ ଆସ, ମୁଁ ଅଛି, ବାବୁ ଅଛନ୍ତି, କିଛି ହବନି।
ଗୋଟାଏ ଗୋଡ଼ିରେ ଦିଟା ଶିଙ୍ଗ। ନମ୍ବର 1, ରଙ୍ଗଲାଲକୁ ମର୍ଡର କରି 18 କୋଟି ଟଙ୍କାର ହୀରା ଲୀଳା ମୋ ପକେଟକୁ ଚାଲି ଆସିଲା। ନମ୍ବର 2, ବିଶ୍ୱନାଥକୁ ଜେଲ ହାଜତକୁ ପଠେଇ ଦେଇ ବିଚରାଟାକୁ ଜେଲ କିମ୍ବା ଫାଶୀ ହେଇଯାଇପାରେ। ହଉ, ମୋର ଚାରି ଚାରିଟା ସ୍ତ୍ରୀର ମର୍ଡର କେସଟା ରଫା ଦଫା ହେଇଗଲା। ସେଦିନ ତ୍ରେତୟା ଯୁଗରେ ରାବଣର ଭାଇ କୁମ୍ଭକର୍ଣ୍ଣ ସିନା ସୁନିଦ୍ରାରେ ଶୋଇପଡ଼ିଥିଲା, ମୁଁ କିନ୍ତୁ 2022ର କୁମ୍ଭକର୍ଣ୍ଣ। ବାବା, ମୋ ଆଖିକୁ ନିଦ ଆସେନି ବେ। ମୋ କାଳ ରାତ୍ରିର ନିଶାଚର। ମୋ ଦରକାର ଟଙ୍କା, I mean ଟଙ୍କା।
ଗୁଡ୍ ମର୍ଣ୍ଣିଂ ଘଡ଼େଇ ସାହେବ।
ଆରେ ମର୍ଣ୍ଣିଂ ମର୍ଣ୍ଣିଂ। ରାଜା, ଏଇନେ ମୁଁ ତୋ କଥା ଭାବୁଥିଲି।
ଆରେ, ଏଥିରେ ଭାବିବାର କଣ ଅଛି? କାମ କରିଛି, ଟଙ୍କା ନେବି ବାସ୍।
ଦେଖ ରାଜା, ଆରେ ଟଙ୍କାଟା ମଣିଷ ଜୀବନର ମାନଦଣ୍ଡ ନୁହଁ। ତମେ ମୋ ସହିତ ବନ୍ଧୁତ୍ୱ ରଖ, ଦେଖିବ ଏ ସମାଜ ତମକୁ ଦିନେ ନା ଦିନେ ସମ୍ମାନ ଦବ।
ସମ୍ମାନ? ସେ ସମ୍ମାନ ମୋର ଦରକାର ନାହିଁ ଘଡ଼େଇ ଦଉଥିଲା। ହେଲେ ଗୋଟିଏ ରାତି ଭିତରେ ସତ୍ୟ ନ୍ୟାୟ ପରାୟଣ ବୋଲି ସମସ୍ତେ ଶ୍ରଦ୍ଧା ହଉଥିଲେ, ହେଲେ ଗୋଟିଏ ରାତି ଭିତରେ ସବୁ କିଛି ଶେଷ ହେଇଗଲା।
ବାପା, ଏଇ ରାଜା, ତୁମ ବାପା କିଏ? ତୁମ ବାପା?
ସେ କଥା ଛାଡ଼ନ୍ତୁ। ଆପଣଙ୍କର ଡିସିସନ ଅନୁସାରେ ମୁଁ ରଙ୍ଗଲାଲକୁ ମର୍ଡର କରିଛି। ମୋର ବର୍ତ୍ତମାନ 2 ଲକ୍ଷ ଟଙ୍କା ଦରକାର।
ଦେଖ ରାଜା, କଣ୍ଡିସନ ଅନୁସାରେ ମୁଁ ତମକୁ 2 ଲକ୍ଷ ଟଙ୍କା ଦେବି। ଆଉ କଥା କଣ କି ରାଜା, ମୋର କେଇ ଗୁଡ଼ିଏ ଜମି ଏଇ ଭାଗ ଚାଷ ହିସାବରେ ଚାଷୀମାନଙ୍କୁ ଭାଗ କରିବାକୁ ଦିଆଯାଇଥିଲା। ଏଇ ଭୂସଂସ୍କାର ଆଇନ ଅନୁସାରେ ସେମାନେ ମୋର 1000 ଏକର ଜମିକୁ ଜବରଦଖଲ କରି ବସିଛନ୍ତି। ତେଣୁ ରାଜା, ମୁଁ କଣ କହୁଥିଲି କି ତୋ ସାହାଯ୍ୟଟା ମୋର ନିହାତି ଦରକାର।
ଭାରି ସହଜରେ ଛୋଟ ଲୋକକୁ ଜବତ କରିହେବନି ଯାଅ। ଆମ ବିରୁଦ୍ଧରେ ଗୋଟେ ମହାମେଣ୍ଟ ସୃଷ୍ଟି ହୋଇଛି।
ମହାମେଣ୍ଟ? ଆଚ୍ଛା, ଅଛି ତ। ସେ ମେଣ୍ଟର ନେତୃତ୍ୱ ନେଇଛି କିଏ?
ସେ ଦୁଷ୍ମନ୍ତ।
ଦୁଷ୍ମନ୍ତ ଦାସ! ଚିତ୍ତ, କିଏ ସେଇ ଦୁଷ୍ମନ୍ତ ଦାସ?
ସେଇଟା ଗୋଟେ ବେକାର ଯୁବକ।
ତାରି ସାହାଯ୍ୟରେ ସେ ଛୋଟିଆ ଗୁଡାକ ମତେ ଅପମାନ ଦେଇଛନ୍ତି, ଅପମାନ।
What? ଅପମାନ ଦେଲେ? ଏ ଚିତ୍ତ, ଆରେ ସେମାନଙ୍କର ଜୋତାରେ ମୁହଁଟା ଭାଙ୍ଗି ଦେଇ ପାରିଲୁନି?
ତୁ ତ ଖୋଲି ଦେଇଛ, ହେଲେ ମାଡ଼ ଦେଲେ ସେ ଦୁଷ୍ମନ୍ତ।
ଦୁଷ୍ମନ୍ତ ଦାସ, ଦୁଷ୍ମନ୍ତ ଦାସ। ସାମାନ୍ୟ କେଇ ଗୁଡ଼ିଏ ଛୋଟ ଲୋକମାନଙ୍କୁ ଏକଜୁଟ କରି ସେ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି।
ଆଜ୍ଞା, ମତେ କହୁନାହାନ୍ତି, ଶଳାର ଛାତିରେ ଏ ଭୁଜାଲିଟା ପୁରେଇ ଦେବି।
କେବଳ ସେତିକି ନୁହେଁ, ଆମ ମ୍ୟାନେଜରଙ୍କ ପୁଅ ଦିପେନ ସେ ଦୁଷ୍ମନ୍ତ ଦାସ ସହିତ ହାତ ମିଶେଇଛି।
ଦୀପେନ ଦୁଷ୍ମନ୍ତ ସାଙ୍ଗରେ?
ହଁ, କେବଳ ସେତିକି ନୁହେଁ ନା, ଆମ ମ୍ୟାନେଜରଙ୍କ ଝିଅ ଶକୁନ୍ତଳା ସେ ଦୁଷ୍ମନ୍ତ ଦାସକୁ ବାହାଘର କରିବ।
ଆଜିର ପ୍ରୋବ୍ଲେମଟା ସଲ୍ଭ ହେଇଯିବା ପରେ ମୁଁ ତୋ କଥା ନିଶ୍ଚୟ ବୁଝିବି ଚିତ୍ତ। ଚିତ୍ତ, ଦେଖିଲୁ ବାହାରେ ଗୋଟେ ଜିପ୍ ଯାଉଛି।
ବୁଲିଯା।
ଓ।
ଗୁଡ ମର୍ଣ୍ଣିଂ ସର୍ଦାରଜୀ।
ଆରେ ମର୍ଣ୍ଣିଂ, ମର୍ଣ୍ଣିଂ। ହଁ ଇନ୍ସପେକ୍ଟର ବାବୁ, ବର୍ତ୍ତମାନ ମୁଁ ତମ କଥା ଭାବୁଥିଲି।
ବୁଝିଲେ ଘଡ଼େଇ ସାହେବ, ମୁଁ ଯଦି ଆଗରୁ ଜାଣିଥାନ୍ତି ଏ ପୋଲିସ ଚାକିରିରେ ଏତେ ଝାମେଲା ବୋଲି, ବରଂ ଫିଲ୍ମ ଲାଇନରେ ଚାଲି ଯାଇଥାନ୍ତି।
ହଁ।
କେଉଁଠି ଚୋରି ହେଲା ତ ଡାକ ଥାନା ବାବୁକୁ, କାହାର ଝିଅକୁ କିଏ ନେଇଗଲା ତ ଡାକ ଥାନା ବାବୁକୁ। ଦିନ ନାହିଁ ରାତି ନାହିଁ, ସବୁବେଳେ ଖାଲି ଝାମେଲା ଝାମେଲା ଝାମେଲା।
ଆଜ୍ଞା।
ଏ ଭୟଙ୍କର ଜୀବଟି କିଏ ସାର୍?
ଦେଖନ୍ତୁ ଇନ୍ସପେକ୍ଟର, ତା କଥା ବାଦ ଦିଅନ୍ତୁ। ଆଚ୍ଛା, ଲାଶ ଦେଖିବାର ବ୍ୟବସ୍ଥା କରନ୍ତୁ।
ଦେଖିବି ଆଉ କଣ? ଲାଶ ଲୋକଟା ମର ରହିଛି, ତା ନଇଥିଲେ ଲାଶ ପଡିଥାନ୍ତା କେମିତି? ରାଇଟର, ଏନକ୍ୱାରି କରି ପୋଷ୍ଟମର୍ଟମ ପାଇଁ ଲାଶ ପଠାଇ ଦିଅ।
Okay sir. ଆରେ ଲାଶ ଯିବାର ବ୍ୟବସ୍ଥା କର।
ଆପଣ ବର୍ତ୍ତମାନ କୁହନ୍ତୁ ଘଡ଼େଇ ସାହେବ, ରଙ୍ଗଲାଲଙ୍କ ସହିତ ଆପଣଙ୍କର ସମ୍ପର୍କଟା କଣ?
କଥା କଣ କି, ରଙ୍ଗଲାଲ ସହିତ ମୋର ବହୁତ ଦିନର ସମ୍ପର୍କ। ସେ କାଲି ରାଜସ୍ଥାନରୁ ରଥଯାତ୍ରା ଦେଖିବା ପାଇଁ ମୋ ଫ୍ଲାଟରେ ପହଞ୍ଚିଥିଲା। ଆଉ ଆମେ ଦୁଇ ଜଣ ଆଜି ସାଙ୍ଗ ହେଇ ପୁରୀ ଯିବା ବାହାରିଥିଲୁ, ଦେଖିଲା ବେଳକୁ ଦୁଃଖର କଥା।
ଏ ମର୍ଡର ଉପରେ ଆପଣ କାହାକୁ ସନ୍ଦେହ କରୁଛନ୍ତି ସାର୍?
ଆସାମୀ ହାଜର। ନମସ୍କାର ସାର୍।
ତୋର ନାଁ ବିଶ୍ୱନାଥ?
ହଁ ଆଜ୍ଞା, ମୋରି ନାଁ ବିଶ୍ୱନାଥ।
ଏଠି କେତେ ବର୍ଷ ହେଲା ଚାକିରି କରୁଛ?
25 ବର୍ଷ ହେଇଗଲା ବାବୁ।
କାଲି ରାତିରେ ରଙ୍ଗଲାଲ ମଲେ କେମିତି?
ଏ ୱାଣ୍ଡରଫୁଲ କଥାଟା କହିଦଉନୁ।
ତୁମେ ରୁହ, ମୁଁ ପଚାରୁଛି। କାଲି ରାତିରେ ରଙ୍ଗଲାଲକୁ ମର୍ଡର କରିଛି କିଏ?
ମୁଁ ବାବୁ।
କାହିଁକି ମର୍ଡର କଲୁ? କେମିତି ମର୍ଡର କଲୁ?
ବାବୁ, ମଦ ନିଶାରେ ଅଜ୍ଞାନ ହୋଇ ସେ ଅସଭ୍ୟ ଲୋକଟା ମୋ ବାପା ଅଜାଙ୍କୁ ଗାଳି ଦେଉଥିଲା ବାବୁ। ହେଲେ ମୁଁ ରାଗରେ ଅଜ୍ଞାନ ହୋଇ ଗୋଟିଏ ଲୁହା ଛାଡ଼ ଧରି ସେ ଲୋକଟାକୁ ପିଟି ପିଟି ମାରିଦେଲି ବାବୁ।
ରଙ୍ଗଲାଲ ଲୁହା ଛଡ଼ାରେ ମରିଯାଇନି, ସେ ମରିଛି।
ଏ ରାଜା, ଦେଖ, ପୋଲିସ ଆଗରେ ଏମିତି ମାତଲାମି କରିବାଟା ଠିକ ନୁହଁ।
ମାତାଲ ହେଲେ ବି ମୁଁ ଗୋଟାଏ ମଣିଷ। ଏ ମର୍ଡର ଉପରେ ମୋର କିଛି କହିବାର ଅଛି।
ଓହୋ, ବଡ ୱାଣ୍ଡରଫୁଲ ଲୋକ ତମେ। ଏ ଘରେ ସାହେବଙ୍କ ଘରେ ଘରେ ସମସ୍ୟା ବିଷୟରେ ତମେ କଣ କହିବ?
ନାଇଁ ନାଇଁ, ଏ ମର୍ଡର ଉପରେ ମୋର କିଛି କହିବାର ଅଛି।
ଏ ବାବା, ଯାଅ, ରାଜାକୁ ଭିତରକୁ ନେଇ ଯାଅ।
ସାର୍, ସାର୍।
ଏ ମର୍ଡର ଉପରେ ମୋର
ବିଶ୍ୱନାଥ, ରଙ୍ଗଲାଲକୁ ମର୍ଡର କରିଛି କିଏ?
ଦେଖନ୍ତୁ ଇନ୍ସପେକ୍ଟର, ରଙ୍ଗଲାଲକୁ ମର୍ଡର କରିଛି ଏଇ ବିଶ୍ୱନାଥ। ଆପଣ ତାକୁ ଆରେଷ୍ଟ କରିନିଅନ୍ତୁ।
Writer, writer, arrest me.
ବାବୁ, 25 ବର୍ଷ ହେଇଗଲା ଆପଣଙ୍କ ଘରେ ଲୁଣ ଖାଇଛି। ଆପଣ ମତେ ଭୁଲି ଯିବେନି ତ ବାବୁ?
ଛାଡ଼ିକି ଯାଇଛ।
ଦେଖନ୍ତୁ, ଦେଖନ୍ତୁ ଦର୍ପଣ ବାବୁ, ହଁ, ରୀତିମତ ମୋ ଆଡ଼େ ଏମିତି ଟିକେ ଦୃଷ୍ଟି ଦିଅନ୍ତୁ। ବର୍ତ୍ତମାନ ମୋ ଚାରିପଟେ ଶତ୍ରୁମାନେ ମୁଣ୍ଡ ଟେକିଲେଣି।
ଶତ୍ରୁ?
ୟେସ୍, ଶତ୍ରୁ। କଥା କଣ କି, ଆପଣ ସେଇ ଦୁଷ୍ମନ୍ତ ଦାସ ନାଁ କଥା ଶୁଣିଛନ୍ତି?
ଶୁଣିଛି, ସେ ଜଣେ ଭଲ ଲୋକ ଥିଲେ।
ଓ, କାହାକୁ ଭଲ କହୁଛନ୍ତି ଇନ୍ସପେକ୍ଟର? ଆରେ, ଚୋରି କରିବାଟା କଣ ଗୋଟେ ଭଲ ଲୋକ? ଗୋଟେ ଭଲ ଲୋକ? ଓ, ଗୁଣ୍ଡା ଗର୍ଦି କରିବାଟା ଏଇଟା କଣ ଗୋଟେ ଭଲ ଲୋକ?
ଠିକ ସେ କଥା ନୁହେଁ।
ତେବେ ଆପଣ ତ ଜାଣନ୍ତି, ମୋର 1000 ଏକର ଜମି ସେଇ ଭାଗ ଚାଷୀମାନଙ୍କୁ ଚାଷ କାମ କରିବାକୁ ଦେଇ ଦିଆଯାଏ। ଆଉ ସେଇ ନନସେନ୍ସ ଦୁଷ୍ମନ୍ତ କଥାରେ ପଡି ସେମାନେ ମୋର 1000 ଏକର ଜମିକୁ ମସୁଧା କରି ବସୁଛନ୍ତି। ଏଣୁ ଆପଣଙ୍କର ସାହାଯ୍ୟଟା ମୋର ନିହାତି ଦରକାର।
ସବୁ ଜାଣେ।
ନା ନା, ଏଇ ଆଇନ ବୁଝିଲେ ଇନ୍ସପେକ୍ଟର, ବେଆଇନଟାକୁ କେମିତି ଆଇନରେ ପରିଣତ କରାଯାଏ, ସେଇଟା ଏ କମ୍ବକନକୁ ଭଲ ଭାବରେ ଜଣା। କାହିଁକି ନା ଏ ଓଡ଼ିଶାର ମନ୍ତ୍ରିମଣ୍ଡଳଟାକୁ ମୋ କଣ୍ଠେଇ ଭଳି ନଚେଇବାକୁ ଚାହୁଁଛି। ଆଚ୍ଛା ଇନ୍ସପେକ୍ଟର, ଏଇ ନିଅନ୍ତୁ ଆପଣଙ୍କ ପାଇଁ କିଛି ଇନାମ।
ଏମିତି ଟଙ୍କା ପଇସା ନେବାକୁ ମୁଁ ପସନ୍ଦ କରେ ନା ସାର୍।
ଓ, ଆରେ ଧରନ୍ତୁ, ଏଥିରେ ସଂକୋଚ କରିବାର କଣ ଅଛି?
ଏଇଟା ସତ୍ୟଯୁଗ ହେଇଗଲା ନା କଣ? ଆପଣଙ୍କ ଭଳି ନିର୍ଲଜ ଅଫିସର ଏ ଦୁନିଆରେ ଅଛନ୍ତି, ନ ଦେଖିଲେ କେହି ବିଶ୍ୱାସ କରିବନି। ଇଏ କଥା ଅଛି ପରା, ଇଏ ମାଛ ଖାଇବ ଇଲିସି, ଇଏ ଚାକିରି କରିବ ପୁଲିସ।
ଏ ଲୋକଟା କିଏ ସାର୍?
ଓ ସୈନି ମହାପାତ୍ର, ମାନେ ମୋ ମ୍ୟାନେଜର।
ଆପଣ କିଛି ଚିନ୍ତା କରନ୍ତୁନି ସାର୍।
ଠିକ ଅଛି।
ସେ ଦୁଷ୍ମନ ଦାସକୁ ମୁଁ ଏମିତି ଦେବି, ଭବିଷ୍ୟତରେ ଆପଣଙ୍କ ବିରୋଧରେ ମୁଣ୍ଡ ଟେକି ଚାଲିପାରିବନି। ଆସୁଛି ସାର୍, ଗୁଡ ବାଏ।
ଓହୋ, ମୁଣ୍ଡରୁ ଗୋଟେ ଚିନ୍ତା ଗଲା।
ଚିନ୍ତା ଯାଇନି ମହାପାତ୍ରେ, ବରଂ ମୁଣ୍ଡରେ ଗୋଟାଏ ଟେନସନଟା ବଢିଗଲା।
ଆରେ କି ୱାଣ୍ଡରଫୁଲ କଥା କହୁଛନ୍ତି ସାରେ।
ଆଚ୍ଛା ମହାପାତ୍ରୀ, ତମ ପୁଅ ଦୀପେନ କୁଆଡେ ଦୁଷ୍ମନ ସାଙ୍ଗରେ ହାତ ମିଳେଇଛି?
ସାରେ, ସାରେ, ଏ ୱାଣ୍ଡରଫୁଲ କଥା, ଏ ବିଷୟରେ ମୁଁ ବିନ୍ଦୁ ବିସର୍ଗ ଜାଣିନି ସାରେ।
ଆଚ୍ଛା ଆଚ୍ଛା।
ସାରେ,
ଆଉ ତମ ଝିଅ ଶକୁନ୍ତଳା କୁଆଡେ ଦୁଷ୍ମନ୍ତକୁ ବାହା ହବାକୁ କଥା ଦେଇଛି, ଏ କଥାଟା କଣ ମିଛ?
ଟୋଟାଲି ଜାଣିନି ସାରେ। ୱାଣ୍ଡରଫୁଲ ଭାବେ ମୁଁ କିଛି ଜାଣିନି ସାରେ।
ଓ ମହାପାତ୍ରୀ, ତାହେଲେ ମତେ ବୁଝିବାକୁ ହବ ତମେ ଆଉ ବଡ ଲୋକ ହବାକୁ ଚାହନି।
ସାରେ, ସାରେ, ଏ ବଡ ଲୋକ ହବାକୁ ଇଚ୍ଛା ସାରେ, ହେଲେ ବଡ ଲୋକ ମତେ
ମୁଁ କରିବି। ମହାପାତ୍ରୀ, ଯଦି ଦୀପେନ ସହିତ ଦୁଷ୍ମନ୍ତର ସମ୍ପର୍କଟାକୁ ତମେ ଛିନ୍ନ କରିଦବ, ତାହେଲେ ଏଇ 5 ବର୍ଷ ଭିତରେ ମୁଁ ତମକୁ ମାନେ ମାଲ କରିଦେବି।
ସାରେ, ସାରେ, ହେଇଯିବ ସାରେ। ସାରେ, ଆଜିଠାରୁ ଆପଣଙ୍କ ଯିଏ ଶତ୍ରୁ ସିଏ ମୋର ଶତ୍ରୁ, ଏ ଆପଣଙ୍କ ମିତ୍ର ମୋ ମିତ୍ର, ଆପଣଙ୍କ ପୁଅ ମୋ ପୁଅ, ଆପଣଙ୍କ ଘର ମୋ ଘର, ଆପଣଙ୍କ ସ୍ତ୍ରୀ ମୋ ସ୍ତ୍ରୀ।
ଆଚ୍ଛା ଆଚ୍ଛା ଆଚ୍ଛା। ମହାପାତ୍ରୀ।
ମୋ ଛାତିରେ, ମୋ ଛାତିରେ ତୁ